ଗରିବ ଲୋକଟିଏ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ବାସସ୍ଥାନଟିଏ ଯୋଗାଇ ଦେବା ଲାଗି ସରକାରଙ୍କ ଅନେକ ଯୋଜନା ରହିଛି। ଯୋଜନାର ଫାଇଦା ଉଠାଇ କିଛି ଲୋକ ଛାତ ଉପରେ ଛାତ ପକାଇବାକୁ ପଛାଇ ନାହାନ୍ତି। କିନ୍ତୁ ସରକାରଙ୍କ ଯୋଜନାରୁ ଜୟନ୍ତୀ ମାଝୀ କେତେ ଦୂରରେ ତାହା ସରକାର ସିନା ଜାଣିନାହାନ୍ତି, ହେଲେ ସରକାର ନିଯୁକ୍ତ କରିଥିବା ବଡ଼ ବଡ଼ ପାଠୁଆ ଅଧିକାରୀମାନେ ଜାଣି ଅଜଣା। ଦେଖନ୍ତୁ ଏ ଭିଜୁଆଲ, ନିଶ୍ଚୟ ଆପଣଙ୍କୁ ଏହା ଆନ୍ଦୋଳିତ କରିବ।
ଘର ଦ୍ୱାର ଭାଙ୍ଗି ଯାଇଛେ, ଏମିତି କରି ବୁଢ଼ା ବୁଢ଼ୀ ଦୁଇଟା ବୁଆ ଏମିତି କରି ଶୋଇଛୁ।
ଜୟନ୍ତୀ ମାଝୀ କାଗଜ ଖଣ୍ଡେ ଧରି ସରକାରୀ ବାବୁଙ୍କର ପାଦ ତଳେ ପଡ଼ୁଛନ୍ତି। କେହି ଶୁଣି ନାହାନ୍ତି। ବର୍ଷ ପରେ ବର୍ଷ ବିତି ସାରିଲାଣି, ବୟସର ଅପରାହ୍ନରେ ପହଞ୍ଚିଲୁଣି, ଏଥର ତମେ ତ ଶୁଣ। ଏମିତି କିଛି ଗୁହାରି କରି ଜୟନ୍ତୀ ମାଝୀ ଧୋବଧବଲ ସରକାରୀ ବାବୁଙ୍କର ପାଦ ଛୁଇଁ ନେହୁରା ହେବା ଯାଏଁ କଥା ଗଲାଣି।
କିଛି ଘର ଦ୍ୱାର ଉଦରି ଯାଇଛେ ଯେ ଡେଲି ପାର୍ଟି ଭୟ ଏଇଟା ମାନେ ମାରି ମଙ୍ଗେଇ ଦିଆରି ଏମିତି କରି ଦେଖା ଦେଇଛେ ଯେ ଘର ଦ୍ୱାର କରିଯିବ ପ୍ରଭୁ।
କଥା ହେଉଛି, ଜୟନ୍ତୀଙ୍କର ଘର ନାହିଁ। କେମିତି ଘରେ ସେ ରହୁଛନ୍ତି ସେ କଥା ଜାଣିବା ପାଇଁ ସେଠାରେ ପହଞ୍ଚିଥିଲା ନ୍ୟୁଜ୍ 7। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତର ବେଙ୍ଗେରା ଗାଁର ଜୟନ୍ତୀଙ୍କର ଏ ହେଉଛି ଘର। ଦିନରେ ଖରା, ରାତିରେ ତରା ଆତଯାତ କରନ୍ତି। ବର୍ଷା କଥା ନ କହିଲେ ଭଲ। ତାରି ଭିତରେ ଏ କୋଣରୁ ସେ କୋଣ ହୁଅନ୍ତି ଜୟନ୍ତୀ ଓ ତାଙ୍କ ସ୍ୱାମୀ। ୱାର୍ଡ ମେମ୍ବର ଠାରୁ ସରପଞ୍ଚ, ସରପଞ୍ଚ ଠାରୁ ବଡ଼ ବଡ଼ ନେତାଙ୍କ ଯାଏଁ ଜାଣିନାହାନ୍ତି ବୋଲି କଥା ନୁହେଁ। ଏମାନଙ୍କର କଥା ସରକାରଙ୍କ ପାଖରେ କହିବାକୁ ସମୟ ନାହିଁ। ଦିନେ ଗାଁରେ ମହିଳାମାନେ ଗ୍ରାମ ପଞ୍ଚାୟତର ଅଧିକାରୀଙ୍କୁ ଦେଖା କରିବା ସମୟରେ ଶେଷରେ ଜୟନ୍ତୀ ତାଙ୍କ ପାଦ ଧରି ନେହୁରା ହେବାକୁ କଥା ଯାଇଥିଲା।
ଘର ଦ୍ୱାର କା ଯାଇଛୁ ବା ହଏ ଭେଲଡଉଲୁ ତ ନେଇ ଯିବା, ହେଁ ଦିଟା ସେକ୍ରେଟାରୀ ମନ ତ କେ ତ ନେଇ ଯିବା, ଦେଖି କେ ନେଇ ଯିବାର ବୁଆ। ଘର ଦ୍ୱାର ଭାଙ୍ଗି ଯାଇଛେ, ଏମିତି କରି ବୁଢ଼ା ବୁଢ଼ୀ ଦୁଇଟା ବୁଆ ଏମିତି କରି ଶୋଇଛୁ। ହଏ କେଁ କର୍ମୁ? ସରପଞ୍ଚ ନେ ଶୁଣବା, ସରପଞ୍ଚ ନେ ଯିବା, ମେମ୍ବର ନେ ଯିବା, ଭେଲଡବଲୁ ନେ ଯିବା, କେ ନେ ଯିବା ସାର୍? କାକେ ନେଇ ଦେଖବାର ଆମେ।
କେବଳ ଜୟନ୍ତୀ କାହିଁକି, ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତର ଏକାଧିକ ଗାଁରେ ଏମିତି ଶତାଧିକ ଲୋକ ରହିଛନ୍ତି ଯେଉଁମାନଙ୍କର ନାଁ ହିତାଧିକାରୀ ତାଲିକାରେ ନାହିଁ। 76 ବର୍ଷୀୟ ମୁକୁନ୍ଦ ଗହିର ଆଉ ତାଙ୍କ ପତ୍ନୀ 72 ବର୍ଷୀୟ ଉଜନ୍ତୀ ଗହିର ଆଉ ଏକ ଦମ୍ପତି। ଜୟନ୍ତୀ ଶବରଙ୍କର ସ୍ୱାମୀଙ୍କର ମୃତ୍ୟୁକୁ 14 ବର୍ଷ ପୂରିଲାଣି, ତଥାପି ତାଙ୍କୁ ବିଧବା ଭତ୍ତା ମିଳୁନାହିଁ। କଥା ହେଉଛି, ଆବାସ ଯୋଜନାର ଘର ଅନେକ ସ୍ଥାନରେ ଥିଲାବାଲା ମାରି ନେଉଛନ୍ତି, ହେଲେ ଏଭଳି ଅସହାୟ ଲୋକଙ୍କର ନାଁ ତାଲିକାକୁ ଚଢ଼ୁନି। ଏମିତିକି ଶେଷରେ ଗୋଡ଼ ହାତ ଧରିବାକୁ କଥା ଯାଉଛି।
ଆଜ୍ଞା, ମୋର୍ ଘର୍ ଭାଙ୍ଗି ଭୁଙ୍ଗା ଯାଉଛେ ଆଜ୍ଞା, କୋଲସା ପାଟି କିଛି ନେଇ ନା ଆଜ୍ଞା, ସଙ୍ଗେ ପେନ୍ ଦୂର ଦୂର ଗଲି ଯାଉଛେ ଆଜ୍ଞା। ଏ ଆଜିକାଲି ମେମ୍ବର ସରପଞ୍ଚ ବାରେ ବାରେ ଦେଖୁଛ ତ ଆଜ୍ଞା, ପଲେଇ ଯାଉଛନ୍। ଏ ସଙ୍ଗେ ପୁରା ଓଲ୍ ହେଇଯାଇଛେ ଆଜ୍ଞା। ମୁଇଁ ପରିବାର ସଙ୍ଗେ ଓଲ୍ ନା ଆଜ୍ଞା, ରାନ୍ଧି ରାନ୍ଧି ଆମେ ଖାଉଛୁଁ। ଆମର୍ ନେ କିଛି ନାଇଁ ଆଜ୍ଞା, ଲାଟ୍ରିନ୍ ଫେଟ୍ରିନ୍ କିଛି ନାଇଁ, ଘର୍ ନାଇଁ, ବାହାର ନାଇଁ, କିଛି ନାଇଁ ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସରେ ତ ବହୁତ ଘୋଟାଲା, ବହୁତ ଦୁର୍ନୀତି। ଜୟପାଟଣା ବ୍ଲକର କଥା କାଣା କହିବେ ଆଜ୍ଞା, ଅନେକ ଗାଁରେ ଅନେକ ପ୍ରକାର ନଜିର ରହିଛେ। ତ ଇତାର ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ହିଁ ଦାୟୀ। ପ୍ରଶାସନ ଇତାର ଭାବରେ ଠିକ୍ ଭାବରେ ଇତାର ଅନୁଧ୍ୟାନ କରବାର କଥା। ଯଦି ଆଗାମୀ ଦିନରେ ଏଇ ଜିନିଷଟା ନେଇ କରବା, ଭାରତୀୟ ଜନତା ପାର୍ଟି ଆମେ ଇତାର ଉପରେ ବହୁତରୁ ବହୁତ ତୀବ୍ରତର ଆମେ ଆନ୍ଦୋଳନ କରବାକେ ଚାହୁଁଛୁ।
ବର୍ତ୍ତମାନ ଜିନିଷ ହେଉଛି, ଯେଉଁମାନଙ୍କର ନାଁ ଅଛି ସେମାନେ ଏଲିଜିବିଲିଟି ଅଛି କି ନାହାନ୍ତି ସେ ଅନୁସାରେ ନାଁ କଟାଯାଉଛି। ନାଁ ତ କାହାର ଯୋଡ଼ା ଯାଇପାରୁନାହିଁ। ଆମେ ସରକାରଙ୍କର ନିର୍ଦ୍ଦେଶ ଆସିଗଲା, ଆମେ ସେ ବାକ୍ସ ଖୋଲିକିରି ଆଉ ଥରେ ତାକୁ ଲିଷ୍ଟିଂ କରିକିରି ସେଟାକୁ ଆମେ ଇଏ କରିବୁ, ସର୍ଭେ କରିବୁ। ସର୍ଭେ କରିକି ଯେଉଁମାନେ ଏଲିଜିବଲ୍ ଲୋକ ତାଙ୍କର ନାଁଟା ଆମେ ନିଶ୍ଚୟ ତାକୁ ଇନକ୍ଲୁଜନ୍ ନେବା ପାଇଁ ଚେଷ୍ଟା କରିବୁ।
ପ୍ରଶ୍ନ ଆସେ, ବୟସର ଶେଷରେ ଥାଇ ଯଦି ବୃଦ୍ଧାବସ୍ଥାରେ ସରକାରୀ ଯୋଜନାର ଲାଭ ମିଳିନାହିଁ, ତେବେ ଏ ଯୋଜନା ସବୁ କାହା ପାଇଁ? ଦେଖାଯାଉ ବେଙ୍ଗେରା ଗାଁରେ କେବେ ଦୃଷ୍ଟି ପଡ଼ୁଛି ପ୍ରଶାସନର। ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।